ଏ ବାବା, ଆମର ଫଟୋ କାହିଁକି?
ଏ ମୋର କି ମା, ମୋର ବେହେନ ସବୁ ଦେଖିବେ ଏ ଫଟୋରେ। ମୋର ମା, ମୋ ବେହେନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଦ୍ୱିତୀୟ ଆଫ୍ରିକା ବର୍ତ୍ତମାନ ଆପଣମାନଙ୍କୁ ନେଇ ଆସୁଛି। ବର୍ତ୍ତମାନ ତାଙ୍କ ପାଖକୁ ନେଇଯିବି। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର କେମିତି ରହୁଛି ଆଉ ସେ କେଉଁ ସମ୍ପ୍ରଦାୟର ଲୋକ, ଆଉ ଯାହାକୁ ଆମର ଆଖ୍ୟା ଦିଆଯାଇଛି ବଣ୍ଡା ଟ୍ରାଇବାଲ। ତ ଆଜିର ସ୍ପେଶାଲ ହେଉଛି ବଣ୍ଡା ଟ୍ରାଇବାଲ ଲୋକମାନଙ୍କୁ ଆପଣମାନଙ୍କ ପାଖରେ ଦେଖିବାକୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିବା। ଆଉ ମୋର ଯେଉଁ ସାନ ଭାଇ କହୁଥିଲି ଚନ୍ଦନ, ଏଇଠିକାର, ଏ ମାନେ ଏଠିକାର ହିରୋ ଇଏ। ଆଉ ଗୋଟେ ମୋର ଅଶୋକ, ଯିଏକି ସାନ ଭାଇ ମୋର, ସେ ଜାତିର ଲୋକଙ୍କୁ, ସମ୍ପ୍ରଦାୟ ଲୋକମାନଙ୍କ ସହିତ ମାନେ ଆଗରୁ ଭଲସେ ଜାଣିଛନ୍ତି, କଥାବାର୍ତ୍ତା ହେଇଯିବ ଆଗରୁ ନାଇଁ, ଆଗରୁ କଥାବାର୍ତ୍ତା ତ ସେଥିପାଇଁ ମୁଁ ଆଙ୍କ ମାଧ୍ୟମରେ ମୁଁ ତାଙ୍କ ପାଖକୁ ଯାଇ ଟିକେ କଥାବାର୍ତ୍ତା ହେବି। ତ ଚାଲ ଯିବା। ଏଇଠି ବର୍ଷା ହେଇଗଲା। ଆଉ ଦେଖନ୍ତୁ ଏରିଆ, ଦେଖନ୍ତୁ ଲୋକେସନ୍ ଆପଣଙ୍କୁ ଦେଖାଉଛି। ଆଉ ଏଠି ମାନେ ଜଙ୍ଗଲ ପାହାଡ଼ କଟା ହେଇକିରି ଦେଖନ୍ତୁ ଏଇଠି ଲେଖା ହେଇଛି ବିଶ୍ରାମ। ଏଇଠି ଟିକେ ରହିଯିବା, ତାପରେ ଯିବା ଆମେ। ଠିକ୍ ଟାଇମ୍ରେ ବର୍ଷାଟା ହେଇଗଲା ନା। ତ ବର୍ତ୍ତମାନ ବର୍ଷା କମିଲା ଆଉ ବର୍ତ୍ତମାନ ଆମେ ବାହାରି ଯାଉଛୁ। କେତେ ହଇରାଣ ହେବା ପାଇଁ ପଡ଼ୁଛି, ଦେଖୁଛନ୍ତି ନଜାରା କୋଉ ଭଳିଆ। ଡ୍ରାଇଭର ଭାଇ କହୁଛନ୍ତି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ମାନେ ବର୍ଷା କମିଯାଇଛି, ତ ଆମେ ଯାଉଛୁ। ଆଉ ଲୋକେସନ୍ ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ। ଦେଖାଉଛି ଲୋକେସନ୍ ଦେଖନ୍ତୁ। ମାନେ ଆମେ ତାରି ତଳୁ ବୋଧେ ଆସିଛେ ଆମେ ନା, ସେଇପଟେ ଯିବା ନା? ଏଇ ଯେଉଁ ରାସ୍ତା ଅଛି, ଏଇ ଯେଉଁ ରାସ୍ତା ନା, ଏଇ ରାସ୍ତା ପଟେ ଆମେ ଯିବା, ସେଇ ପୁରା ଉପର ନା ଭାଇ। ଏଇଟା ହେଉଛି ମୁଦୁଲିପଡ଼ା ନାଇଁ କି?
ହଁ, ମୁଦୁଲି।
ଏଇଠୁ ତାଙ୍କର ଷ୍ଟାର୍ଟ ନା, ଗାଁ ଷ୍ଟାର୍ଟ ଏଇଠୁ।
ଏ ବାବା, ଆମର ଫଟୋ କାହିଁକି?
ଏ ମୋର କି ମା, ମୋର ବେହେନ ସବୁ ଦେଖିବେ ଏ ଫଟୋରେ। ମୋର ମା, ମୋ ବେହେନ। ଚାଲ, ମୁଣ୍ଡ କ'ଣ ହେଇଯିବ, ଚାଲ। କଣ ଖାଇଥିଲେ? ଖାଇଛନ୍ତି? ଖାଇଛନ୍ତି ନା ଖାଇନାହାନ୍ତି? ଭାଷା ଟିକେ ଟିକେ ବୁଝି ବି ପାରୁନାହାନ୍ତି।
ପଇସା ଦେ।
ଏଁ?
ପଇସା ଦେ, ଆମ ଫଟୋ ନେଲା।
ମା, ମୁଁ ତ ମୋର ପୁଅ, ମୋ ପାଖରେ ପଇସା ନାହିଁ। ମୁଁ ଏଇଟା କରୁଛି, ତମ ପାଖରେ ପଇସା ନାହିଁ ମା।
ଦେଲେ ସିନା ଆମର ବାବୁ ଦେଲା ଭଲ କହିବୁ ବେ।
ନାଇଁ ମା, ମୁଁ ଆରଥରଟା ଆସିବି, ଆପଣଙ୍କୁ ଦେବି। ମୋ ପାଖରେ ମା ଲୋ, ସତରେ ଲୋ ମା, ମୋ ପାଖରେ ପଇସା ନାହିଁ ଲୋ ମା। ଏଇଟା ଦେଖାଉଛି, ଏଇଟା ତାଙ୍କ ଗାଁ ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ଆଉ ଏମାନେ ଖର୍ଚ୍ଚ ମାଗୁଛନ୍ତି, ତ ଆମେ ଯାଇକି ସେଠି ଆଉ କିଛି ଲୋକଙ୍କୁ ଦେଖିବା ଆଉ ଦେଖିକିରି ତାଙ୍କ ସହିତ ଟିକେ କଥା ହେବା। ଘର ଗୁଡ଼ା ଆପଣ ଦେଖୁଛନ୍ତି, ଚାଳ ଘର ନାହିଁ। ନମସ୍କାର, ମେଡ଼ିକାଲରୁ ଆସିଥିଲି। ବୁଝିପାରୁଛନ୍ତି ମୋ କଥା? ବୁଝିପାରୁନାହାନ୍ତି ଆପଣ? Medical injection, medical.
ମେଡିକାଲରୁ ନେଇ ଆଇଲେଣି।
Medical, injection, ମେଡ଼ିକାଲରୁ ଆସିଥିଲି। ଭଲ ଅଛନ୍ତି? ଭଲ ଅଛନ୍ତି, ଭଲ ଅଛନ୍ତି। ଖାଇଛନ୍ତି କ'ଣ? ଖାଇଥିଲେ? ଖାଇଥିଲେ?
କ'ଣ ଖାଇଲେ? ଭାତ ଖାଇଲେ। ଓଡ଼ିଆ ବୁଝିପାରୁନାହାନ୍ତି?
ଦେଶିଆ।
ଦେଶିଆ ଭାଷା ଆଉ କ'ଣ? ବଣ୍ଡା କଥା ସବୁ ଭାଷାରେ କହିଲେ। ମୋ ନାଁ ମାନସ। ମାନସ, ତୁମ ନାଁ? ବୁଦାଇ। ଆଚ୍ଛା, ତୁମେ ଆମେ କି ମା? ଆମେ ତୁମର ପୁଅ। ପୁଅ ମା ନମସ୍କାର। ବୁଝିପାରିଲେ? ଭଲ ଅଛନ୍ତି ତାହେଲେ? ଆଉ ଯାଇନାହାନ୍ତି ବାହାରକୁ? ଯାଇନାହାନ୍ତି? ଗାଡ଼ି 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 କ'ଣ ମୁଁ ବୁଝିପାରୁନି।
ନାଇଁ।
ରାସ୍ତା।
କାମ କରବା କେନ୍ ଯାଉସ୍ ନାଇଁ କି? କାମ କରବା ଯାଉସ୍ ନାଇଁ କେନେ? କାମ ଯାଉସ୍ ନାଇଁ କି ବୋଲଲା।
ଡଙ୍ଗରେ ଯାସ୍ ନାହିଁ? ଏ ବୋଇଲେ ଏମିତି ମଣ୍ଡିଆ ଡଙ୍ଗରେ କାଟିଲ ଯାସ୍ ନାହିଁ କି? ଏବେ କାଇ କାଇଟା କରୁଛ ଡଙ୍ଗରେ ତମେ ଚାଷ କାମ?
କାମ କିଛି କରୁନାହିଁ।
ଧାନ କରସା କି ନାଇଁ ତମେ ଯେ? ହଁ, ବେଡ଼ା ନାଇଁ କି?
କ'ଣ ଭାଷା କହୁଛନ୍ତି ଆଜ୍ଞା, ଆମେ ବୁଝିପାରୁନୁ ଟୋଟାଲି। ମିଛ କହିବାକୁ ପଡ଼ିଲା ମୋତେ, କାହିଁକିନା ମୁଁ କହିଲି ମୁଁ ଡକ୍ଟର ବୋଲି। କାହିଁକିନା ଏଠିକାର ଲୋକ ତ ବହୁତ ଅଜୀବ, ତାଙ୍କ ଭାଷା ଆମେ ଜାଣିନେ ନା ସେ ଆମ ଭାଷା ବି ଜାଣିପାରୁନାହାନ୍ତି। ତ କାଳେ କ'ଣ ଖାସ କରି ସ୍ତ୍ରୀ ଲୋକ ତ କେମିତି କ'ଣ ଭାବିବେ ତ ମୁଁ ଜାଣିନି। ତ ସେଥିପାଇଁ ମୁଁ ମିଛରେ କହିଲି ମୁଁ ଡକ୍ଟର ବୋଲି। ତ ଡକ୍ଟର କହିଲେ କ'ଣ ହେବ ନା ସେମାନେ ଦୀପଦାସୀ କଥା ହେଇପାରିବେ। ଆଉ ଦେଖନ୍ତୁ ତାଙ୍କର ଏରିଆ ପୁରା ଦେଖୁଛି ଆପଣ, ଦେଖନ୍ତୁ ଏଇ ଏରିଆ ଦେଖନ୍ତୁ, କାଠ ମାନେ ଜଙ୍ଗଲରୁ ଏମିତି କାଠ ଆଣିକିରି ବର୍ଷକ 12 ମାସ ଏମିତି ପୁରା ଥୁଆ ହେବ। ଆଉ ସେମାନେ ତ ଡେଲି ହିଁ ଯାଆନ୍ତି ନା? ଡେଲି ଯାଆନ୍ତି ନା? ଡେଲି ଯାଆନ୍ତି ନାଇଁ?
ଡେଲି ଯାଆନ୍ତି।
ଆଉ ଏଇ ଘର ଗୁଡ଼ା ଦେଖ, ଏଇ ଯେଉଁ ଘର ଗୁଡ଼ା ଦେଖୁଛ, ଏ ପୁରା ସବୁ ଚିଆର ପାଡ଼। ବର୍ତ୍ତମାନ ପ୍ରାୟତଃ କେହି ନାହାନ୍ତି, ସବୁ ଯାଇଛନ୍ତି ଜଙ୍ଗଲକୁ ଯାଇଛନ୍ତି ସମସ୍ତେ। ଆଉ ଆମର ତ ଆସିବା ଲେଟ୍ ହେଲା, ବ୍ୟାଡ଼ ଲକ୍। ଫିର୍ ବି ମୁଁ କୋସିସ ଜାରି ରଖିବି। ମୁଁ ଦେଖେଇଲି ଆମର ଏପଟ ଅଞ୍ଚଳ ଦେଖେଇଲି, ଆର ପଟ ଅଞ୍ଚଳ ଅଛନ୍ତି, ଚାଲ ସେଇଠିକି ଯିବା, ଚାଲ। ନମସ୍କାର, ଭଲ ଅଛି? ଭଲ ଅଛି, ଭଲ ଅଛି।
ଏଇଟା ତମର ଛୁଆ କି?
ଭଲ ଅଛି। ଭଲ ତ। ଆମେ ଡକ୍ଟର ଆସିଥିଲୁ, ଆପଣ ଭଲ ଅଛି କି ନାହିଁ ପଚାରିବା ପାଇଁ। ଓଡ଼ିଆ ବୁଝୁଛନ୍ତି? ନାଇଁ, ବୁଝୁନାହାନ୍ତି। ଓ ଖାଇଥିଲେ? ଖାଇଥିଲେ କ'ଣ ଖାଇଥିଲେ?
ଖାଇଲେ କି କାଇଟା?
ଭାତ। ଭାତ ଖାଇଥିଲେ।
ମାଣ୍ଡିଆ ଖାଉସ୍ ନାହିଁ।
ପାଣି ଅଛି ପିଇବା ପାଇଁ? ଦିଅ ଜଲ ଟିକେ, ମୁଁ ପିଇବି ପାଣି।
ଯିବା, ଚାଲ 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 ଚାଲ, କୋଉଠି ଚାଲ ଭିତରେ।
ଆପଣ ଦେଖନ୍ତୁ, ଯାହା ମୋ ମା ରାଜି ହେଇଗଲେ। ଏ କିଏ, ଝିଅ ପୁଅ? ପୁଅ। ଠିକରେ। ଆଚ୍ଛା ଆଚ୍ଛା,
ଏଇଟା ଦେଇଦିଅ।
ଏଇଟା ଘର।
ଦା।
ଦିଅ ବେଶୀ କେକ୍ଟା ଦିଅ। କେକ୍ ଦିଅ, ବିସ୍କିଟ୍ ଦିଅ, ବିସ୍କିଟ୍ ଦିଅ। ମା ବିସ୍କିଟ୍, ବିସ୍କିଟ୍ କେକ୍। ମା ପାନି। ତ ଦେଖନ୍ତୁ, ଯାହା ହଉ ମାନେ ମା ରାଜି ହେଇଗଲେ ବୋଧେ ଟିକେ ପାଣି ଗ୍ଲାସ୍ ପିଇବା ପାଇଁ। ଆଉ ପାଣି ଏଠି ଟିକେ ପିଇକି ଯିବା। ଦେଖନ୍ତୁ ଝରଣା ପାଣି ୟାଙ୍କର, ଝରଣା ପାଣି ନା ୟାଙ୍କର?
ହୁଁ।
ଓ ଓ ଓ ଦିଅ, ଦିଅ। ମୁଁ ନେବି, ମୁଇଁ ନେବି। ଓ ଓ ଓ ଓ ଓ। ତ ପାଣି ସ୍ପେଶାଲ ଆସିଲା, ଛୁଆ ତ କାନ୍ଦୁଛି, ଆପଣ ଜାଣିଥିବେ। ବଢିଆ ଲାଗୁଛି ପାଣି, ବଢିଆ ଟେଷ୍ଟ ଅଛି।
ନା, ନା। ତମେ କେବେ ପିଇ ନଥିବ, ଥଣ୍ଡା ଧରିଯିବ ତୁମକୁ।
ଏଇଟା ଥଣ୍ଡା ଧରୁଛି?
ହଁ, ଥଣ୍ଡା ଧରିଯିବ।
ସତରେ?
ହଁ।
କିନ୍ତୁ ଥଣ୍ଡା ଅଛି।
ହଁ, ଥଣ୍ଡା ଅଛି। ହଁ, କାହିଁ ସବୁବେଳେ ଥଣ୍ଡା ଥିବ ଏପଟେ।
ମା ଦିଅ।
ପିଲାମାନେ କେହି ନାହାନ୍ତି କି?
ପିଲାମାନେ କିଏ ନାହାନ୍ତି? ପିଲାମାନେ।
ତମର ପୁଅ ମନ କେନେ ଗଲା? ପିଲା ମନ ପାଠ ପଢଲାନି କି ନାଇଁ?
ପାଠ ପଢ।
ତମର ଏଟା ତମର ନାତି କି? ତମର ନାତି।
ନାତି।
କନ୍ତି ପଢଲାନି ପାଠ? ପାଠ କନ୍ତି ପଢଲାନି?
କନ୍ଦା ଖାଇବ?
ତାକୁ ଶାଗ କରି ଖାଇବେ।
ଏଟା ଶାଗ କରି ଖାଇବେ ନାଇଁ?
ନାଇଁ,
ଶାଗ ସିଝେଇକିନା।
ସିଝେଇକିରି ଖାଇବ ନାଇଁ? ଗେଲ ପପି ପପି ଗେଲ। ଇଧର ଇଧର ଇଧର।
ଚୁମା ଦେ, ଚୁମା।
ଚୁମ୍ବା। ମୁଆ। ଏଇଠି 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 ଏମିତି କରିବ, ଏମିତି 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 କଲ। ଗେଲ କରିଦେଲ, ଗେଲ କରିଦେଲ। ନିଅ। ଟାଟା କରିଦେ, ଟାଟା ଟାଟା।
ଏ ଏଠି ଏଠି ଆଇ କରିଦେ।
ଏଠି।
ହଁ, ଏଠି ତକ।
ଏଇଟା ହାଇ କରିଦିଅ।
ତାକୁ ତାକାର।
ପାଠ ପଢୁଛ ବାବୁ? ବାବୁ, ପାଠ ପଢୁଛ? ପାଠ ପଢୁଛ?
ଅଙ୍ଗନବାଡ଼ି।
ପାଠ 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 ପଢୁଛ? ପାଠ ପଢୁଛ? କୋଉ କ୍ଲାସ?
କେତେ ପଢିଲୁନି?
କେତେ ପଢୁଛ?
ପଢିଲୁନି?
3 କ୍ଲାସ।
ଆରେ ଏ ଏକ ଅଙ୍ଗନବାଡ଼ି।
ଗୋଟେ ଛେଳି ପାଇ, ଏତେ ଦିନ ପରେ ଛେଳି ଗୋଟେ ପାଇଲି ଦେଖିବା ପାଇଁ। ରାସ୍ତା ନାହିଁ, ରାସ୍ତା ବନ୍ଦ।
ସାର୍ ନାଇଁ ଯିବା ସାର୍, ରାସ୍ତା କି ସେଟା?
କିଏ ନାହାନ୍ତି। ଆମା ଘରେ ଅଛ? ଏ ବାବା, ତୁମି ଭଲ ଅଛ? ଭଲ ଅଛି।
କେନେ ଆସିଲ ବାବୁ?
ଆମେ ଡକ୍ଟର ଦେଖିବାକୁ ଆସିଥିଲୁ, ଦେହ ଭଲ ଅଛି କି ନାହିଁ? ଦେହ ଭଲ ଅଛି? ଭଲ ଅଛି ତ? ଆମେ ସବୁ ଦେଖିବାକୁ ଆସିଥିଲୁ, ଭଲ ଆପଣମାନେ ଭଲ ଅଛନ୍ତି କି ନାହିଁ?
ଏବେ ଡରେ ଯାଇଛି ବାବୁ, ଭଲ ନୁହଁ।
ଘରେ ଯାଇଛନ୍ତି? ଆଚ୍ଛା।
ସକାଳ ସକାଳ ଥିଲେ ରହିବ।
ଆଚ୍ଛା।
ପାହାଡ଼ରେ ଯାଇଛନ୍ତି।
ପାହାଡ଼କୁ ଯାଇଛନ୍ତି। ଆସିବେ କେତେବେଳେ?
ସନ୍ଧ୍ୟାରେ ଆଇସି।
ସନ୍ଧ୍ୟାରେ?
6ଟାରେ ଆଇସି।
ସମସ୍ତେ ଆସିବେ?
ସମସ୍ତେ ଆସିବେ।
ଆଚ୍ଛା।
ସନ୍ଧ୍ୟା ବେଳେ ସମସ୍ତେ।
ଆଚ୍ଛା, ହଉ, ଠିକ ଅଛି। ହଉ, ଆମେ ଯାଉଛୁ।
ହଉ, ଯା ବାବୁ।
ଘୁଷୁରୀ, ଏମାନେ ଘୁଷୁରୀ କାହିଁ ପାଳନ କରନ୍ତି?
ଖାଇବେ ତାଙ୍କେ।
ଆଁ?
ଖାଇବେ।
ଖାଆନ୍ତି।
ଖାଆନ୍ତି।
ହୁଁ।
ଆପଣ ବୁଝୁଛନ୍ତି ଓଡ଼ିଆ?
ଏଟା ଖାଇକରି ବସିବୁ। ଏଇଟା।
ଏଟା କ'ଣ?
କାନ୍ଦା।
କାନ୍ଦା ଦଉନ, ମୁଁ ଖାଇବି।
ଏଟା ଖାଇକରି ବସିବୁ, ଖାଇବାଟା ନ ମିଳେ।
ଖାଇବାଟା ନ ମିଳେ?
ନ ମିଳେ।
ଖାଇବା କେତେବେଳେ ଖାଇବେ ଆପଣ?
ସକାଳେ, ସନ୍ଧ୍ୟା ଏଟା ଜଙ୍ଗଲ ଜଙ୍ଗଲ ଗଲେ ମିଳସି, ନ ମିଳେ ନ ମିଳେ, ଭୁକରେ ରହିବି।
ଭୋକ ଦଉଛନ୍ତି।
ରାତିରେ ନ ମିଳେ, କିଛି ନ ମିଳେ।
ଭାତ ରୋଷେଇ ହେଇନି ଭାତ?
ଭାତ ଚାଉଳ ମିଳେ ତ।
ଚାଉଳ ମିଳୁନି କି?
ମିଲେ ମିଶା ଖେଟଲେ ତ ନ ଖେଟେ।
ଅଣ୍ଟୁନି, ଅଣ୍ଟୁନି।
ଅଣ୍ଟୁନି। ଏ କାର ଘରେ 10 ଲୋକ, କାର ଘରେ 5 ଲୋକ, 7 ଲୋକ।
ଜୁମ୍ ନିଅ ତ।
ରହିଲାନି କି ନାଇଁ। ଏଟା ଜଙ୍ଗଲ ଜଙ୍ଗଲ ଆଣିକରି ଏଟା ଖାଇବାଟା ଭୁକେ, ସକାଳେ ଖାଇବାଟା, ସଞ୍ଜେ।
ଏ ମିଠା ଲାଗିବ?
ମିଠା ଲାଗିବ।
ମିଠା ଲାଗିବ? ଦିଅ ତ, ମୁଁ ଖାଉଛି।
ଦେ, ଦେ, ଦେ।
ଛଡ଼େଇ ଦିଅ।
ଖା, ମିଠା ଲାଗିବ।
ଆଜ୍ଞା ଦେଖନ୍ତୁ, ମୋର ଭାଇ କ୍ୟାମେରା ଭାଇ, ଟିକେ ପାଖକୁ ଆଣ, ଏଇ ଜିନିଷ ଦେଖାଅ। ବର୍ତ୍ତମାନ ନା ଏଇ ଜିନିଷଟି ମାନେ ଖାଉଛନ୍ତି, ଏଇଟା ବହୁତ ପ୍ରୋଟିନ୍ ଜିନିଷଟା। ଏଇଟା କ'ଣ ମା?
କ'ଣ ମା ଏଇଟା?
କନ୍ଦା।
ବାରିଆ କାନ୍ଦା।
ବାରିଆ କାନ୍ଦା, ବାରିଆ କାନ୍ଦା।
ହଁ।
ବର୍ତ୍ତମାନ ଏଇଟା ମୁଁ ଖାଉଛି, କେମିତି ଲାଗୁଛି ମୁଁ ଟେଷ୍ଟ କରୁଛି। ମାନେ ଆମ କନ୍ଦମୂଳ ଯାହା ଏଇଟା ସେୟା, ଏଇଟା କିନ୍ତୁ ଜଙ୍ଗଲୀ ଜଙ୍ଗଲ ଜିନିଷଟା, ତେଣୁକରି ମିଠା ଟିକେ କମ୍ ଅଛି, ମିଠା ନାହିଁ ଲାଗୁ।
ହଁ। ନା।
ଆର ସେ ଶାଗ ବି କରି ଖାଇବେ ଆକୁ।
ଶାଗ କରି ଖାଇବ।
ଚୁନା ଶାଗ କରି ଖାଇସାନି।
ଚୁନା ଶାଗ, ଚୁନା ଶାଗ।
ତରକାରୀ ବି କରି ଖାଆନ୍ତି।
ତରକାରୀ କୋଳଥରେ ପକାଇବେ ତାଙ୍କେ।
ନିଅ। ମୋର ଟିକେ ମିଠା ଦରକାର, ମୁଁ ଚିନି ପକେଇ ଖାଇବି।
ଧାନ ତ ନ ମିଳେ।
ଧାନ ନ ମିଳେ।
ଧାନ ଲେଟ୍ ହବ, ଲେଟ୍ ହେଇଛି ନେଇକି ବାଟେ।
ଧାନ କେବେ?
ଲେଟ୍ ନହେଲେ ମିଶା ବେଳା ରହିଲେ ସିନା। ବେଳା ନ ରହିବାଟେ ଜଙ୍ଗଲ ଜାଗାରେ କୁନ କୁ ପାଖରେ ରହିଛୁ।
ହୁଁ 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 ଏ କାନ କାଟୁନି? କାନ ଏ କାଟୁନି କାନ?
କାଟେ।
କାଟୁନି?
ନ ଦୁକେ, ନ ଦୁକେ ଏଟା।
ନାଇଁ କିଛି।
ମତେ ଦେଲ, ମୁଁ ଲଗେଇବି, ମୁଁ ଲଗେଇବି, ଦିଅ। କଣ ମୁଁ ଲଗେଇବି, ଦଉନ, ମୋ ମା ଦବ, ମୁଁ ଲଗେଇବି।
ଚାଲ ଲଗରେ।
ମୁଇଁ ଆର ପିନ୍ଧିବି ବୋଇଲାନି ସେ।
ମା, ମା, କି ଭାଷା କହିଲ?
ଆମର ଆମର।
ପାଖକୁ ଆଣ, ଇଏ କର, ହଁ।
ପଇସା ଦେଇଛୁ କି?
ହୁଁ।
ପଇସା ଦେ।
ପଇସା ଦବ କି?
ସେମାନେ ଦୂରର ଲୋକ, ଭୁବନେଶ୍ୱରରୁ ଆସୁ ପୁଣି।
ଭୁବନେଶ୍ୱର ଲୋକ କି?
ନାଇଁ ମା ଲୋ, ଏ ମା, ମୁଁ ତୁମର ପୁଅ ଲୋ ମା, ମୁଁ କଥା ଦେଲି।
ତମେ ତମ ପିଲାମାନେ ପଢିଲାନି ଯେ।
ଆରଥରଟା ଆସିବି। ମୁଁ ଦେବି। ହେଲା।
ସେ କଲେଜ।
ଆମର ପିଲାମାନେ ପଢିଲାନି।
ମୁଁ ସେ କଲେଜରୁ ମୁଁ ସେ କଲେଜରୁ ଆସିଛି।
ଭୁବନେଶ୍ୱରରୁ ପିଲାମାନେ ସେଠି ପଢୁଛି, ଯୋଉଠି ପଢୁଛି ସେ ଗାଁ।
ହଁ।
ଏ ଅଛି ପୁଣି।
ନାଇଁ, ତାଙ୍କର ସେ କଲେଜର ଅଛି।
ଓହୋ।
ମୁଁ ସେ କଲେଜ ସେଇଠୁ ଆସିଛି। ମୁଁ ଆସିଥିଲି ବୁଲିବା ପାଇଁ ଆସିଥିଲି, ଆସିଲି, ମୁଁ କହିଲି ସେ ପିଲାମାନେ ଯେମିତି ଯୋଉ ବାପା ମାଆଙ୍କୁ ଛାଡ଼ିକିରି ଆସିଛନ୍ତି, ବାପା ମାଆଙ୍କୁ ଦେଖେ କେମିତି ଅଛନ୍ତି, ସେଥିପାଇଁ ଆସିଛି। ଏଇଗୁଡ଼ା କାଟୁନି, ଏଇଗୁଡ଼ା କାଟୁନି?
ଏଇଟା ମୁଁ ତ କାଟୁନି।
ମତେ ଦେଲ, ମୁଁ ପକେଇବି। ମତେ ଦିଅ, ମତେ ଦବନି ମା? ଦିଅ।
କେତେ ଦିଶୁ ଦେ ନେ।
ଏ ମସୁମା।
ଦେଇ ଦେଇଛି, ନ ନିଏ।
ମାସ ମାଟି ହୁଏ।
ନ ନିଏ।
ଏଇଟା ନେଇ ପକେଇବି, ବେକରେ ପକେଇବି। ବର୍ତ୍ତମାନ ମୋ ମା ଆଁ?
ନ କେତେ ଖାଇକେ? ନ କେତେ ଖାଇକି?
ଲକେଟେ।
ନ କେତେ ଖାଇକି?
ଲାଗିବନି ତମ ବେକରେ, ବେକରେ ଲାଗିବନି।
ବେକରେ କାଟିବ ନାହିଁ।
ଅଣ୍ଟିବନି ବୋଲୁଛନ୍ତି।
ଅଣ୍ଟିବନି, ଅଣ୍ଟିବନି ନା, ବେକରେ ଅଣ୍ଟିବନି। ଆଉ କ'ଣ କରିବି? ମୁଁ ନେଇକି ଯିବି ତମର ଗୋଟେ ଉପହାର, ମୁଁ ନେଇକି ଯିବି, ତମ ପିଲାମାନଙ୍କୁ ସବୁ ଦେଖେଇବି ସେଇଠି। ତମ ପିଲାମାନଙ୍କୁ ସବୁ ଦେଖେଇବି।
ଶୁଣ। ନା ନା, ଏଇଭଳିଆ ମାଳିଟା ନାଇଁ କି?
କୋଉଟା?
ଏଠି ପିନ୍ଧୁଛନ୍ତି ଆଙ୍କେ।
ହଁ, ସେଇ ମାଳି ଦିଅ।
ନା ନା, ନିଜେ ଗୁନ୍ଥିକି ପିନ୍ଧିବେ ତାଙ୍କେ।
ଗଲାନି କେ ଜାନେ।
ନାଇଁ।
ନରା ହାତି।
କଣ?
ଗୋରେ ଗାର ଶାଗ ବୁଙ୍ଗ ତା।
ଗୋରେ ଗାର।
ଇନ ଲଗା ଅନ୍ ଗୋରେ ଗାର ଶାଗ ବୁଙ୍ଗ ମା ତଙ୍ଗ।
ତୁମେ କୋନତିର ଲୋକ ତେବେ?
ଭୁବନେଶ୍ୱର। ଆମର ଦେଖିବ ମା ଭଉଣୀ ଦେଖିବ, ଦେଖ ମୋ ମା ଭଉଣୀ।
ନା, ଆମେ ଡାକି ଆଣିଲୁ ଅଛୁ।
କୋନତିର ଲୋକ ତେବେ ସବୁ ଲୋକ?
ଆମେ ଦୁଇ ଲୋକ ଖଇରପୁଟରେ, ସେ ଭୁବନେଶ୍ୱର।
ମୁଁ ଭୁବନେଶ୍ୱର। ଏଇ ଦେଖ ମୋ ମା ଭଉଣୀ ଦେଖ।
ଆଣ୍ଡି ଏମାର ଥୟା করে ମା ଏମା ଏମାର।
କଣ କହୁଛନ୍ତି?
ଖ୍ରୀଷ୍ଟାନ, ଖ୍ରୀଷ୍ଟାନ।
ଖ୍ରୀଷ୍ଟାନ ଲୋକ କି ତୁମେ?
ନାଇଁ।
ହିନ୍ଦୁ ଲୋକ ସେ, ହିନ୍ଦୁ ଲୋକ ସେ।
ହିନ୍ଦୁ, ହିନ୍ଦୁ।
ହିନ୍ଦୁ ଲୋକ। ଖ୍ରୀଷ୍ଟାନ ନଲେ।
ଆମେ ମହାପ୍ରଭୁ ପୂଜା କରିବୁ, ମହାପ୍ରଭୁ।
ଦେଖ, ଇଏ ମୋର ମା।
କଣ କହୁଛନ୍ତି?
ଇଏ ମୋ ମା ଦେଖ।
ନାଇଁ ନାଇଁ।
ଇଏ ମୋର ମା।
ଓଡ଼ିଆ ଲୋକ ସେ।
ମା, ତମର ମା।
ଇଏ ମୋ ମା। ହେଲା, ଇଏ ମୋର ମା, ଦେଖିଲ? ମୁଁ ସେ ଭଳିଆ ନୁହେଁ, ମୁଁ ଭଲ, ମୁଁ ମା ସମ୍ମାନ।
ଖ୍ରୀଷ୍ଟାନ ବୋଲେ ଆମର ଘରେ ନା ଆମର ଗାଁ ନପୁର।
ଏଇଟା ଦେଲେ ମୁଁ କ'ଣ କରିବି? ମତେ ଦିଅ ମା, ବାନ୍ଧି ଦିଅ ମତେ, ତୁମର ପୁଅକୁ ବାନ୍ଧି ଦିଅ।
ଲଗାଇ ଦେଶ ବୋଲଲାନି।
ଇଏ ଲଗେଇ ଦିଅ।
ପିନ୍ଧାଇ ଦେସ୍।
ଲଗାଇ କୁହନ୍ତି ଲଗାଇ, ତୁମେ ତ ନ ଖେତେ ଏଇଟା।
ତମର ବେକ ମୋଟା ଅଛି।
ବେକ ମୋଟା ଅଛି।
ମୋଟା ଅଛି।
ହବନି।
ରବେ।
ହୁଁ?
ତମର ବ୍ୟାଗ ତ ମୋଟା ଅଛି।
ହୁଁ, ମତେ ବଡ଼ ଦିଅ।
ବଡ।
କାଢି ହବନି।
ବଡଟା ଅଛି କି?
ଇଏ।
ବୋଲଲାନି।
ଏଇଟା ପକେଇଲେ କଣ ହବ?
ସେଟା ସେ ମୋଟର ସେ କାଢି ହବନି, ବେଟି ନୁହେଁ କି?
କଣ ହୁଏ? ଆମେ ନାଇଲେ କଣ ହବ?
କିଛି ନାହିଁ, ତାଙ୍କର ଗୋଟେ ପରମ୍ପରା ଟାଇପ।
ପରମ୍ପରା ନା ଭଗବାନ ଅଛନ୍ତି, ଭଗବାନ।
କେତେ ପଇସା ଦେବୁ କି?
ଭଗବାନ ଅଛନ୍ତି।
ପଇସା ଦବ। ପଇସା ଦେବ କି ଦେବି ବୋଲି କହୁଛି।
ନାଇଁ ନାଇଁ, ସେଟା କେନ୍ତାର ବେଟ ସେ ମୋଟାଟା?
ଥାଉ, କୋଉଟା?
ମୋଟା ଥାଉ, ନାଡ଼ା।
ଏଟା।
ହଁ।
ଏଟା ହେଲେ
ମୋଟାଟା କଣ କରିବ?
ପଇସା ବେଶୀ ଏଟା।
ନା, କେମିତି ବେଟି?
ଏଟା ଡାବୁ ନୁହେଁ ଏଟା।
ଏଟା ବି ସବୁ ଡାବୁ।
ପିନ୍ଧେଇ ଦିଅ ମତେ।
ପିନ୍ଧେଇ ଦେବି।
ନାଇଁ, ସିଏ ପିନ୍ଧେଇ ଦେବେ।
ଏଟା ତୁଇ ପିନ୍ଧେଇ ଦେ ତାହେଲେ।
ତୁଇ ପିନ୍ଧେଇ।
ନାଇଁ ନାଇଁ, ତୁମେ ପିନ୍ଧେଇ ଦିଅ, ମା ପୁଅକୁ ପିନ୍ଧେଇ ଦେବ କହିଲେ। ପିନ୍ଧେଇ ଦିଅ।
ଏଟା ବାହାରବ ନାଇଁ ନାଇଁ କି? ନାଇଁ ବୋଲେ ଏମିତି।
ବଢ଼ିଆ ବଢ଼ିଆ ହେଲା।
ମୋ ମା କି।
ନାଇଁ ନାଇଁ, ପଇସା ଦେଉନ। ବଢ଼ିଆ ହେଲା।
ମୋର ମା, ମୋର ମା ଯିଏ ତୁମର ସିଏ।
ଆମର ପୁଅ କାଇକି ଆମ ପୁଅ।
ପୁଅ?
ହଁ।
ପୁଅ, ମୁଁ ତୁମର ପୁଅ ପା। ହୁଁ। ଏ କାଟୁନି ଏଇଟା।
ନାଇଁ କାଟୁନ।
ଏ କାନ ଇଏ ଫୁଟିଗଲାଣି ଯେ ଏଇଠି।
ବାବଲି।
ନାଇଁ, ସେ ନ ଫୁଟେ କାଏ।
କାଇଁ ନ ଫୁଟେ? ଏଇଟା ଫୁଟିଗଲାଣି ପରା।
ଫୁଟି ନାଇଁ।
କଣଟା ଫୁଟିଛି?
ଏଟା ବାବଲି କହ।
ଏଇଟା ଫୁଟିନି କି?
ନାଇଁ, ନ ଫୁଟେ।
ଏଟା ବାବଲି হয়, ଏଟା ବାବଲି।
ବାବଲି।
ବାବଲି ଏଟା।
ହଁ।
ନ ଫୁଟେ ଏଟା।
ଆମର ଝିଅ ଲାଗି ଦିଅ।
ହଁ।
ଦବ ଝିଅ ଲାଗି? ଆମର ଝିଅ ଲାଗି ଦିଅ, ମୋ ଭଉଣୀ, ଭଉଣୀ। ମୋ ଭଉଣୀ ଦେଖିଲେ ଖୁସି ହବ। ମୋ ଭଉଣୀ ଲାଗି ଦିଅ।
ଏଟା ମିଶା ନ କାଟୁ, ଏଟା ମିଶା ନ କାଟୁ।
ମୋ ଭଉଣୀ ଲାଗି ଦବ?
ହଁ।
ଏଁ?
ହଁ।
ମୋ ଭଉଣୀ ଲାଗି କାନ ଦବ?
କାନ ନାଇଁ।
ମୋ ଭଉଣୀ ଲାଗି ଦିଅ।
ଏଟା ଦେଲେ ବେଶୀ ପଇସା ହେଇଛି। ଗୋଟେକେ 500।
ହଁ।
ଗୋଟେ।
ସେଟା ନିଜେ ତିଆରି କଲାଟି କି?
ନିଜର କରଟା ନାଇଁ, ଗେଣ୍ଡଲାଟା ଖାଇକି ସୁନାରୀ ବାଟେ।
ସୁନାରୀ ବାଟେ।
ମା, ମତେ ବାନ୍ଧି ଦିଅ।
ଗେନି ନେଲା।
ମା ବାନ୍ଧିଦବନି?
ହୁଁ, ମୁଇଁ ଗେନି ନେଲା।
ମାଲି ମାଲି।
ମାଲି ବାନ୍ଧିବନି କି ମତେ?
ଏଟା ମାଲି ଗେଣ୍ଡଲା।
ମାଲି ଗୋଟେ।
ଗେଣ୍ଡଲାଟା ଏକା, ସବୁ ଗେଣ୍ଡଲାଟା ଏକା। ଆମର ତିଆରି ନାଇଁ, ତିଆରି କରବାଟା ନାଇଁ ଏଟା ସେ।
ମତେ ବାନ୍ଧିବନି?
ମାଲି ଗୋଟେ ଦେ ବୋଲଲାନି ମାଲି।
ମାଲି ଗୋଟେ ବାନ୍ଧି ଦିଅ।
ମାଲି ଗୋଟେ ଦେ ବୋଲଲାନି।
କୋଉଟା ଏଟା?
ହଁ।
ଏଟା ନାଇଁ।
ଗୋଟେ ଦେ।
ନାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ, ଯାହା ହଉ ବହୁତ ଭଲ ଲାଗୁଛି। ଆଉ ପ୍ରତ୍ୟେକ ନାରୀ ହୁଅନ୍ତୁ କି ଝିଅ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତ ଏମିତି ସମ୍ମାନ ଯଦି ଆମେ ଯେଉଁଠି ଦେବା ନା, ତ ଆମକୁ ସେଇଠି ବି ସମ୍ମାନ ମିଳିବ। ଆଉ ଯାହା ହଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି ତ ମୁଁ ଜାଣିନି। ଆଉ ମୋର ଦେଖନ୍ତୁ, ବେକରେ ପକେଇ ଦେଇଛନ୍ତି ଏଇଟା। ଏଇଟା ପିନ୍ଧିକିରି ଯିବି ମୁଁ, ପୁରା ଗାଁକୁ ଯିବି ଆଉ।
ପିନ୍ଧିକରି ଯା।
ହାଁ?
ପିନ୍ଧିକରି ଯା।
ପିନ୍ଧିକରି ଯିବି।
ରାତିରେ ନ ମିଲେ, କିଛି ନ ମିଲେ।
ଏ ତେଲ ଲଗଉନ, ତେଲ ଟିକେ ଲଗଉନ ଦେହରେ। ତେଲ, ତେଲ, ତେଲ।
ତେଲ ରହିଲେ ସିନା ବାବୁ।
ତେଲ ନାହିଁ।
ତେଲ ପଇସା ଥିଲେ ତ।
ପଇସା ନାହିଁ।
ପଇସା ମାମା ରାଣ୍ଡି ଲଗାଡ଼ି ମିଳୁଛି।
ମୁଁ ଦଉଛି ପଇସା, ନିଅ, ତେଲ ଆଣିବ। ଆଣିବ ତେଲ?
ହଁ।
ତେଲ ଆଣି ମାରିବ।
ହଁ, ମାରିବ।
ମୋ ପାଖରେ ଏତିକି ଅଛି। ଏଇ ପଇସା ଆମେ ଖାଇବୁ।
ଖାଇବୁ।
ଏଇ ପଇସା ମୁଁ ତମକୁ ଦେଲି। ହେଲା?
ହଁ।
ହେଲା?
ହେଲା।
ଏଇ ପଇସା ରହିଲା, ଆମେ ଖାଇବୁ, ଖାଇବୁ।
ହଁ।
ମୁଁ ଯିବି, ପୁଣି ଘରକେ ଯିବି।
ଯିବୁ, ଯା ବାବୁ, ଯା।
ଓ ବୋପା ମା, ବର୍ତ୍ତମାନ ମୁଁ ହେଇଗଲି ଆମର ମୋ ମାଙ୍କର ପୁଅ। ମୁଁ ହେଇଗଲି ବର୍ତ୍ତମାନ, ମୋ ମାର ପୁଅ ମୁଁ ହେଇଗଲି।
ମାଲି ଦେ ବୋଲେ ମାଲିକେ ଏତିକି 50 ଟଙ୍କା।
କେତିକି ପଇସା?
ଏତିକି ଏତିକି ମାଳିକି 50 ଟଙ୍କା।
50 ଟଙ୍କା।
ମାନେ ହେଠି ଏତିକି ଏତିକି ମାଳି ଯଦି ଥିବ ନା ଲମ୍ବା, 50 ଟଙ୍କା।
ସେତିକି ମାଳି 50 ଟଙ୍କା। ଏବେ 100 ଟଙ୍କା ଦେଇଛି।
ଏଟା ଆରି ଏଟା ନେଲୁ ସିବେ।
ହଇ।
ମୋର।
ଏଇଟା ତୁ ମତେ ଏଇଟା ଆଶୀର୍ବାଦରେ ଦେଲୁ।
ଖୁସିରେ ଦେଲେ ସବୁ।
ଖୁସିରେ, ଖୁସିରେ ଦେଲୁ ମତେ।
ଆରି ଦେଇଛୁ କି ଦେବି କି?
ଆଉ ମୁଁ ତୋର ପୁଅ ପରା, ମୁଁ ତୋର ପୁଅ।
ତୁଇ ମୋର ମା କାହିଁକି ବୋଲଲାନି?
ମୁଁ ତୋର ପୁଅ।
ନାଇଁ, ମୋରଟା ଏଟା ମୋର ଫଟୋ ନେଲୁ ନିବେ, ମୋର ଏଟା ଦେଲି ନିବେ।
ମାନେ
ନାଇଁ, ତୁ ମାଳି ଦବୁନି?
ନାଇଁ ନାଇଁ, ତାଙ୍କେ କଣ କହୁଛନ୍ତି, ତାଙ୍କ ବିଧବା ନା ତ ମାଳି ପିନ୍ଧନ୍ତି।
ଓ ହୋ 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 ହୋ, ଆଚ୍ଛା, ହଁ, ମାଲି ପିନ୍ଧନ୍ତିନି ନାଇଁ?
ତୁଇ ମାଳି ନ ପିନ୍ଧୁସ୍ କାହିଁକି?
ଆଚ୍ଛା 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 ଆଚ୍ଛା, ହଁ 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 ହଁ।
ନା ଖାଲି ରସ କାନ।
ଆଉ ମାଲି ତୁ ତା ଥ୍ରୁ ଆଣିଦେଲେ ହବନି?
ତାକୁ ମାଗି ନ ଦେଲେ ନ ଦିଏ, ସିଏ ବୋଲଲାନି।
ତାକୁ କୁହ ଦବ। ମୁଁ ଏଇଟା ନେବିନି, ଏଇଟା ନେବିନି, ତାକୁ କୁହ ମାଳି ଗୋଟେ ଖାଲି ନେଇଯିବି।
ମାଳି ଦେଇଦିଅ, ଏଇଟା 100 ଦିଅ।
ଏଇଟା ମୁଁ ଦେଇଦେବି ତୋତେ, ମାଳି ଟିକେ ଦିଅ।
ଏଟା ନେଇଯା।
ଏଇଟା ନେଇଯା ବୋଲ।
ଏଇଟା ନେଇ କଣ କରିବି?
ସବୁ କରି ନେଲାନି ବେ।
ରସର ବନେଇଥିବି।
ରସ।
ନିଜେ ବନେଇଥିବେ ତାଙ୍କାର ସେଟା।
ଏଇଟା ନିଜେ ବନେଇଛୁ?
ପଥର ଘଷି ଘଷି ମାନେ ଚିକଣ ନିଜେ।
ଆଉ
ହଁ ମାର କଇ।
ଆଉ ନାଇଁ ରେ ବାପା।
ଆଁ? କଣଟା?
କହିଦେଲା ବୋଲି।
କିଏ? କଣ ହେଲା?
କାଇଁ ରହିଲା?
ଝିଅ କହିଦଉଛି କି ଆସିଛନ୍ତି ସୁଟିଂ କରିବାକୁ। ଆଁ?
ଡାକଲାନି ପୁଣି।
ବର୍ତ୍ତମାନ ଦେଖନ୍ତୁ, ମୋ ବେକରେ ଗୋଟେ କ'ଣ ପଡ଼ିଛି, ଆପଣ ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପିଓର ରସରେ, ଯିଏକି ସେ ପଥରରେ ଘଷି ଘଷି ଏଇଟାକୁ କରିଛନ୍ତି। ତ ଏଇଟା ମୋତେ ମାନେ ଦେଇଛନ୍ତି। ତ ବର୍ତ୍ତମାନ ଆଜିର ଏଇ ବ୍ଲଗ୍ଟାକୁ ମୁଁ ରଖୁଛି, କାହିଁକିନା ବହୁତ ସାରା ଆପଣ ଦେଖନ୍ତୁ ଘର ଗୁଡ଼ା କେମିତି, ମୁଁ ଆପଣଙ୍କୁ ତ ଦେଖେଇ ଦେଇଛି ଭିଜୁଆଲରେ। ଆଉ ଏ ଭିଡ଼ିଓଟାକୁ ଯିଏ ଆମର କରୁଥିଲେ, ଆମର ହେଉଛି କ୍ୟାମେରା ମାନେ ମୋ ଭାଇ ଯେଉଁ ଦୁଇ ଜଣ ଦେଖିଥିଲି, ବହୁତ ସେ ସଫର କରିଛନ୍ତି ମୋ ସହିତ। ବ୍ୟାକଗ୍ରାଉଣ୍ଡରେ ରହିଛନ୍ତି, କିନ୍ତୁ ମାନେ ଆଗକୁ ଆସିନାହାନ୍ତି। ଲାଜକୁରା ମଣିଷ ଇଏ ଗୋଟେ, ଇଏ ଗୋଟେ, ଦୁଇ ଜଣ ଯାକ। ଯାହା ହଉ, ମୋତେ ସପୋର୍ଟ ସେତିକି କଲେ, ନହେଲେ ମୁଁ ଏ ଅଞ୍ଚଳ ବୁଲି ପାରିନଥାନ୍ତି କି ୟାଙ୍କ ବିଷୟରେ ଜାଣିପାରିନଥାନ୍ତି। ଆଉ ଖାସ କରି ଲୋକମାନେ ପ୍ରାୟତଃ ଜଙ୍ଗଲକୁ ଯାଇଛନ୍ତି, ତ ଆସିନାହାନ୍ତି। ତ ଆମର ଆସିବା ଲେଟ୍ ହେଇଗଲା, ତ ପ୍ରାୟତଃ ଆମେ କିଛି ଲୋକମାନଙ୍କୁ ବି ଦେଖେଇ ପାରିଲୁନୁ। ତ ଯେତିକି ମୁଁ ସେ ମାଆଙ୍କ ସହିତ କଥା ହେଇଛି, ମାନେ ଯାହା ହଉ ମାଆ ଟିକେ ଟିକେ ବୁଝିପାରିଲେ, ଯାହା ହଉ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଠିକାର ଲୋକ ବି ବହୁତ ଭଲ, କିନ୍ତୁ ଏତିକି ଏଠିକାର ଲୋକ କ'ଣ ନା ଅବିଶ୍ୱାସ କରନ୍ତି, କାହିଁକି ନା ସେମାନେ ଭାବନ୍ତି ଏମାନେ ଭିଡ଼ିଓ କରି ନେଇଗଲେ କାଳେ କୁଆଡ଼େ ନେଇକରି ଏମାନେ ଆମର ଛାଡ଼ିଦେବେ କି ଚୋର କି ଡକାୟତ ମାନେ ପଳେଇ ଆସିବେ କି କ'ଣ କରିବେ, ଆମକୁ କିଛି କ୍ଷତି କରିବେ କି କ'ଣ। ତ ସେଥିପାଇଁ ଏମାନେ ଭିଡ଼ିଓ କରନ୍ତିନି। ତ ସେଥିପାଇଁ ଏମାନେ ମାଗନ୍ତି, ତୁ ପଇସା ଆଣିଛୁ କି, ତୁ ପଇସା ଦେଲେ ଆମେ ଭିଡ଼ିଓ କରିବୁ, ଏମିତି କୁହନ୍ତି। କିନ୍ତୁ ତାଙ୍କ ମନରେ ସେମିତି କିଛି ନଥାଏ। ତ ଯଦି ଭଲ ମନରେ ଆମେ ଆସିବା ନା, ତ ଭିଡ଼ିଓ ସେ ନିଶ୍ଚିତ କାଢ଼ିକିରି ନିହାତି ଆପଣମାନଙ୍କ ସହିତ କିଛି କିଛି ସମୟ, କିଛି କିଛି ମୁହୂର୍ତ୍ତ ସେମାନେ ବିତେଇବେ। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ବହୁତ ସାରା ଯେଉଁ ଘାଟି ଆମେ ଦେଇକିରି ଆସିଛୁ, ଆଉ ତିନି ଜଣ, ମୁଁ ତ ଆପଣ ଜାଣିଛନ୍ତି ମୋଟା, ଇଏ ଦୁଇ ଜଣ ପତଳା ପତଳା, ଇଏ ପୁରା ଆରାମସେ ଭାଇ ମୋର ଚଲେଇକିରି ପଳେଇ ଆସିଲେ। ମୁଁ ଭାବିଲି ମୁଁ ଗଳି ପଡ଼ିବି ବୋଧେ କି କ'ଣ ଆଉ। ତ ଯାହା ହଉ ନା କାହିଁକି, ବହୁତ ଭଲ। ତ ରଖୁଛି ଏ ବ୍ଲଗ୍ଟା। ମୋ ଭାଇ ଭଉଣୀମାନେ, ମୋ ସମସ୍ତଙ୍କୁ, ଓଡ଼ିଶା ଦର୍ଶକ ସମସ୍ତଙ୍କୁ, ସବୁଆଡ଼େ ସବୁ ଦର୍ଶକମାନଙ୍କୁ କହୁଛି, ବ୍ଲଗ୍ଟା ଦେଖିବେ। ବହୁତ କଷ୍ଟରେ ଏ ଭିଡ଼ିଓଟି ବନେଇଛି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।